2025 କ୍ୟାଲେଣ୍ଡର ପ୍ରଥମ ଫର୍ଦ୍ଦ ଆରମ୍ଭ ହୋଇଛି। ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି ସିଲ୍କ ସିଟି ବ୍ରହ୍ମପୁରବାସୀ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଠାକୁରଙ୍କ ଆଶିଷ ଲାଭ କରିଛନ୍ତି। ମଧ୍ୟରାତ୍ରରେ ନାଚ ଗୀତର ଆସର ହେଉ କି ସକାଳୁ ମନ୍ଦିର ଦର୍ଶନ, ସମସ୍ତେ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି। ବ୍ରହ୍ମପୁରରେ କିଭଳି ମାହୋଲ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ନୂତନ ବର୍ଷ 2025 କି ସମସ୍ତ ଅଗଣିତ ଦର୍ଶକଙ୍କୁ ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ ବ୍ରହ୍ମପୁର ସହରରେ, କିଭଳି ଭାବେ ମାହୋଲ ରହିଛନ୍ତି ଏ ଚିତ୍ର ଦେଖୁଛନ୍ତି ଯେ ଆମେ ରହିଛୁ ରାମଲିଙ୍ଗ ଚୌଡ଼େଶ୍ୱର ଅମାବାରୀ ମନ୍ଦିରରେ ରହିଛୁ ଏବଂ ବିଧାୟକ ମଧ୍ୟ ପହଞ୍ଚନ୍ତି, ମନ୍ଦିରରେ ପହଞ୍ଚନ୍ତି। ନୂତନ ବର୍ଷରେ ପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ନ୍ୟୁଜ୍ 7 ପକ୍ଷରୁ। ଆପଣ ବି ପହଞ୍ଚିଲେ, ପୂଜାର୍ଚ୍ଚନା କଲେ, କ'ଣ କହିବେ?
ମୁଁ ବ୍ରହ୍ମପୁର ସାରା ବ୍ରହ୍ମପୁରବାସୀଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ତା ସହିତ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ ଆଉ ମା ଚୌଡ଼େଶ୍ୱରୀ, ସିଦ୍ଧେଶ୍ୱରୀ ସମସ୍ତଙ୍କୁ ପ୍ରାର୍ଥନା କରୁଛି ବ୍ରହ୍ମପୁର ସେମିତି ଡେଭଲପ୍ ଉନ୍ନତି ହେବ ଆଉ ସମସ୍ତେ ଆରୋଗ୍ୟ ଆଉ ଉନ୍ନତି କରିବେ।
ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଅଛନ୍ତି, କ'ଣ କହିବେ? ଆପଣ ବି ତ ପୂଜାର୍ଚ୍ଚନା କଲେ।
2025 ସାଲ ଓଡ଼ିଶାବାସୀ, ବ୍ରହ୍ମପୁରବାସୀ ସମସ୍ତଙ୍କର ସୁଖମୟ ସମୃଦ୍ଧି ସମସ୍ତଙ୍କର ହଉ। ତା ସହ ମା ଚୌଡ଼େଶ୍ୱରୀ, ଆମ କୁଳଦେବତା, ଦେବାଙ୍ଗା କୁଳଦେବତା ଚୌଡ଼େଶ୍ୱରୀ ମା ପାର୍ବତୀଙ୍କର, ସିଦ୍ଧେଶ୍ୱର ସ୍ୱାମୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିକିରି ଏହି ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ ବୋଲିକିରି ଆମେ ପ୍ରାର୍ଥନା କରୁଛୁ। ଆଜି ଏହି ନୂତନ ବର୍ଷରେ ଆମେ ଏଇଠି ଶହ ଶହ ସଂଖ୍ୟାରେ ଆଜି ଆନନ୍ଦିତ ହେଇକିରି ମାଆଙ୍କର କୃପା ଲାଭ କରିବା ପାଇଁ ଆମେ ଆଗକୁ ଯାଉଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ବି ଆସୁଛନ୍ତି ଏବଂ ମାଆଙ୍କ ନିକଟରେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଆଜି 2025 ନୂତନ ବର୍ଷର ପ୍ରଥମ ଦିନ। ଏହି ନୂତନ ବର୍ଷରେ ମୁଁ ବ୍ରହ୍ମପୁରବାସୀ, ଓଡ଼ିଶାବାସୀ, ସମସ୍ତ ମା ଭଉଣୀ ମାଉସୀମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ମଙ୍ଗଳ ହେଉ, ଉନ୍ନତି ହେଉ ଏବଂ 2025 ସେମାନଙ୍କ ପାଇଁ ଫଳପ୍ରଦ ହେଉ, ଶୁଭମୟ ହେଉ। ଧନ୍ୟବାଦ।
ଆପଣ ବି ଆସୁଛନ୍ତି, କ'ଣ କହିବେ?
ବ୍ରହ୍ମପୁର ସହରର ମା ଚୂଡ଼େଶ୍ୱରୀ ଆଉ ବଡ଼ ଠାକୁରାଣୀ ମା ସମଲେଶ୍ୱରୀ ଭୈରବୀ ମାଙ୍କ ପାଖରେ ଆଜି ବ୍ରହ୍ମପୁର ବିଧାୟକ ଆଉ ଆମେ ସମସ୍ତେ ଆଜି ପ୍ରାର୍ଥନା କରୁଛୁ, ଆଗାମୀ ଦିନ ବ୍ରହ୍ମପୁର ଉନ୍ନତିର ପଥରେ ଆଗେଇ ଯାଉ, ବ୍ରହ୍ମପୁରବାସୀ ସୁଖମୟ ଜୀବନଯାପନ କରନ୍ତୁ, ଏତିକି ହିଁ ଆମର କାମନା।
ନୂଆ ବର୍ଷ ମନ୍ଦିରକୁ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ନୂଆବର୍ଷ ପ୍ରତ୍ୟେକ ନୂଆବର୍ଷ ଆସୁଛି, କିନ୍ତୁ ଏଥର ମନ୍ଦିର ଦର୍ଶନ କରୁଛୁ ଏବଂ ବ୍ରହ୍ମପୁରର ସର୍ବ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖମୟ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରଖନ୍ତୁ ଏବଂ ଖୁସି ଦିଅନ୍ତୁ ଏବଂ ଘରର ତାଙ୍କ ପରିବାର ଖୁସି ରଖନ୍ତୁ ଏବଂ ଜନସାଧାରଣ ବହୁତ ଭଲରେ ରୁହନ୍ତୁ, ଏହା ଭଗବାନ ଆମର ପ୍ରାର୍ଥନା।
ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ ଯେ କିଭଳି ଭାବେ ମାଆଙ୍କ ନିକଟକୁ ଆସୁଥିଲେ ଏବଂ ପୂଜାର୍ଚ୍ଚନା କରୁଥିଲେ। କିଏ ମାଆଙ୍କ ଦେବୀପୀଠକୁ ଯାଉଛନ୍ତି ତ କିଏ ତ ଈଶ୍ୱର ମନ୍ଦିରକୁ ମଧ୍ୟ ଯାଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯେ ନୂଆ ବର୍ଷ କିଭଳି ଭାବେ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ ଏବଂ ସମସ୍ତଙ୍କର କିଭଳି ଭାବେ ଉନ୍ନତି ହେଉ। ଏବଂ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସହରର କିଭଳି ଭାବେ ଉନ୍ନତି ହେବ ଏବଂ ସମସ୍ତେ କିଭଳି ସୁଖ ଶାନ୍ତି ରହିବ, ତାହା ହିଁ ମାଆଙ୍କ ନିକଟରେ ଏବଂ ଈଶ୍ୱରଙ୍କ ନିକଟରେ କାମନା କରିଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି। ଏବଂ ଆଉ ଗୋଟେ କଥା ଆମେ କହିପାରିବା, ଦେଖନ୍ତୁ ଗତକାଲି ମଧ୍ୟରାତ୍ରିରେ କିଭଳି ଭାବେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ କିଭଳି ଭାବେ ସ୍ୱାଗତ କରିଥିଲେ। ଗୋଟିଏ ପଟେ ନାଚ ଗୀତରେ ଝୁମି ଉଠୁଥିଲେ ଏବଂ ଅନ୍ୟ ପଟେ ସକାଳୁ ସକାଳୁ ଆଜି ଦେବାଳୟ ଗୁଡ଼ିକରେ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଗୋଟିଏ ପ୍ରାର୍ଥନା କରିଛନ୍ତି ଯେ ସମସ୍ତଙ୍କର କିଭଳି ସୁଖ ଶାନ୍ତି। ଆମେ ମଧ୍ୟ କାମନା କରୁଛନ୍ତି ଏଇ ନୂଆ ବର୍ଷ ସମସ୍ତ ପାଇଁ ସୁଖ ସମୃଦ୍ଧି ଆଣନ୍ତୁ, ଏହା ହିଁ ଆମର କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।